ରାସ୍ତା କଡ଼ରେ ମୃତ ଯୁବତୀଙ୍କୁ ଫିଙ୍ଗି ଦେଇ ଚାଲିଗଲେ। ସିସିଟିଭି ଫୁଟେଜରୁ ମିଳିବ କି ମୃତ ଯୁବତୀଙ୍କ ସୁରାକ? କିଏ ଏହି ବାଇକ୍ର ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତି? କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତ ମୂଳାପାଳ ଦିଆଲଖଣ୍ଡି ରାସ୍ତା କଡ଼ରୁ ଉଦ୍ଧାର ହେଲା ଅଚିହ୍ନା ଯୁବତୀଙ୍କ ମୃତଦେହ। ଗତକାଲି ସକାଳ 9ଟା ସମୟରେ 2 ଜଣ ଯୁବକ ଜଣେ ଯୁବତୀଙ୍କୁ ଏକ ସ୍କୁଟିରେ ନେଉଥିବାର ଦୃଶ୍ୟ କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିବାକୁ ପାଇଥିଲେ। ପରେ ପରେ ଉକ୍ତ ରାସ୍ତା କଡ଼ରେ ଏକ ଯୁବତୀଙ୍କ ମୃତଦେହ ପଡ଼ିଥିବାର ଖବର ପବନ ବେଗରେ ପ୍ରସାରିତ ହୋଇଥିଲା। ତେବେ ଯୁବତୀଙ୍କ ମୃତଦେହ ପାଖରୁ ଏକ ବ୍ୟାଗ୍ ପଡ଼ିଥିଲା। କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ମୃତଦେହଟିକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଯାଜପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ପୋଲିସର କହିବା ମୁତାବକ, ମୃତଦେହ ପାଖରୁ ମିଳିଥିବା ବ୍ୟାଗ୍ରୁ ଝିଅର ଠିକଣା ହସ୍ତଗତ ହୋଇଛି। ମୟୁରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବୃନ୍ଦେଇପୋଷି ଗ୍ରାମର ରମାକାନ୍ତ ନାୟକଙ୍କ ଝିଅ ଝରାଫୁଲ ନାୟକ, ଯିଏକି ଆରଡି ଓମେନ୍ସ କଲେଜରେ ଯୁକ୍ତ 3 ଆର୍ଟ୍ସର ଦ୍ୱିତୀୟ ବର୍ଷର ଛାତ୍ରୀ। ଗତ 24 ତାରିଖରେ ଘରୁ ଭୁବନେଶ୍ୱରରେ ଜଣେ ଅଧ୍ୟାପକଙ୍କ ଝିଅର ଜନ୍ମଦିନ ଉତ୍ସବରେ ଯୋଗ ଦେବାକୁ ଆସିଥିଲେ। ଆସନ୍ତାକାଲି ଦିନ 11ଟା ସମୟରେ ସମ୍ପୃକ୍ତ ଅଧ୍ୟାପକ ଝିଅକୁ ଭୁବନେଶ୍ୱରରେ ମୟୁରଭଞ୍ଜ ଯାଉଥିବା ଝଡ଼େଶ୍ୱର ବସ୍ରେ ବସାଇ ଦେଇଥିଲେ। କିନ୍ତୁ ବସ୍ କଣ୍ଡକ୍ଟରଙ୍କ କହିବା ଅନୁସାରେ ସେହି ଝିଅଟି ବାଣୀବିହାରରେ ଓହ୍ଲାଇ ପଡ଼ିଥିଲେ। ତାପରେ ଆଉ ଝିଅର କୌଣସି ସନ୍ଧାନ ମିଳିନଥିଲା। କିନ୍ତୁ ଗତକାଲି ସକାଳ 9ଟା ସମୟରେ ଯାଜପୁର କୁଆଖିଆ ଥାନା ରାଜେନ୍ଦ୍ରପୁର ପଞ୍ଚାୟତ ମୂଳପାଳ ଛକ ନିକଟରେ 2 ଜଣ ଲୋକ ଏକ ସ୍କୁଟିରେ ଯୁବତୀଙ୍କୁ ଆଣି ପକାଇ ଦେଇଥିଲେ। ଆଉ ଇଏ ସେଇ ସ୍ଥାନ ଯେଉଁଠି ପଡ଼ିଥିଲା ଯୁବତୀଙ୍କ ମୃତ ଶରୀର। ଲୋକମାନେ କିଛି ବୁଝିବା ପୂର୍ବରୁ ଲୋକ 2 ଜଣ ସେଇଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବି ବି ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରହିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଝରାଫୁଲର ମୃତ୍ୟୁ ହେଲା କେମିତି?
ଏଇ ବିଲରୁ ଚାଷୀ ଲୋକ ସବୁ ହୋ ହାଲ୍ଲା କଲେ, ଗୋଟେ କିଏ କାହା କ'ଣ ପକେଇ ଦେଇ ପଳେଇଲା ବୋଲି। ତାପରେ ଗଲାବେଳକୁ ଗୋଟେ ଲୋକ ବହୁତ ରୁଣ୍ଡ ହେଇଛନ୍ତି। ଗୋଟେ ଝିଅଟି ତାର ଡେଡ୍ ବଡ଼ିଟା ପଡ଼ିଛି, ବ୍ୟାଗ୍ଟା ମଧ୍ୟ ଦୂରେଇକି ପଡ଼ିଛି। ଆଉ ଲୋକଙ୍କ ଭିତରେ ଆଲୋଚନା ଯେ ସ୍କୁଟିରେ କାଳେ ତାକୁ ଆଣିକି ଏଇଠି ପକେଇ ଦେଇକି କିଛି ଲୋକ ପଳେଇଗଲେ।
ସତରେ କ'ଣ ସିସିଟିଭିରୁ ସ୍ପଷ୍ଟ ହେବ ହତ୍ୟାକାରୀଙ୍କ ଚିତ୍ର? ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ଯୁବତୀଙ୍କ ସମ୍ପର୍କୀୟମାନେ ଥାନାରେ ପହଞ୍ଚି ନାହାନ୍ତି। Bureau report, Focus Plus.